ଲଭ୍, ସେକ୍ସ ଆଉ ତାପରେ ଧୋକା। ଗୁଜୁରାଟର ସୁରତର ଜଣେ ଯୁବତୀଙ୍କ ସହିତ ପ୍ରଥମେ ପ୍ରେମ ଓ ସେକ୍ସ ଏବଂ ତାପରେ ଧୋକା ଦେଇ ଚମ୍ପଟ ମାରିଥିଲା ଗଞ୍ଜାମ କବିସୂର୍ଯ୍ୟନଗର ଅଞ୍ଚଳର ପ୍ରେମିକ। ପ୍ରେମିକର ଅନ୍ୟତ୍ର ବାହାଘର ହେଉଥିବା ସନ୍ଧାନ ପାଇ ପ୍ରେମିକା ଥାନାର ଦ୍ୱାରସ୍ଥ ହୋଇଥିଲା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ବଡ଼ଆଗୁଳ ଗ୍ରାମର ଅରେନ୍ଦ୍ର କରଣ ଗୁଜୁରାଟ ସୁରତର ଜଣେ ଯୁବତୀଙ୍କ ସହିତ ସେଠାରେ ଦୀର୍ଘ 5 ବର୍ଷ ଧରି ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖି ଶେଷରେ ତାକୁ ଛାଡ଼ି ଲୁଚି ପଳାଇ ଆସି ନିଜ ଗ୍ରାମରେ ଅନ୍ୟତ୍ର ବିବାହ ପାଇଁ ଯୋଜନା ଚାଲିଥିବା ବେଳେ ପ୍ରେମିକା ଗୁଜୁରାଟରୁ ଆସି କବିସୂର୍ଯ୍ୟନଗର ଥାନାର ଦ୍ୱାରସ୍ଥ ହୋଇଥିଲେ। ଏହାପରେ ଗଞ୍ଜାମ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ଧାରଣାରେ ବସିଥିଲେ ପ୍ରେମିକା। ସେଠାରେ ଯୁବତୀଙ୍କୁ ସହଯୋଗର ହାତ ବଢ଼ାଇଥିଲେ ସ୍ଥାନୀୟ ମିଶନ ଶକ୍ତିର ମହିଳାମାନେ। ଏହାପରେ ସମ୍ପୃକ୍ତ ଅଭିଯୁକ୍ତ ପ୍ରେମିକକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ତେବେ ବୁଧବାର ମିଶନ ଶକ୍ତି ମହିଳାଙ୍କ ସହ ପୀଡ଼ିତା ଯୁବତୀ କୋଦଳା ଅତିରିକ୍ତ ଜିଲ୍ଲା ଦୌରା ଜଜ୍ଙ୍କ ଅଦାଲତରେ ହାଜର ହୋଇ ନିଜ ବୟାନ ଦେଇଛନ୍ତି। ନ୍ୟାୟ ମିଳିବା ପର୍ଯ୍ୟନ୍ତ ଏହି ସଂଗ୍ରାମ ଜାରି ରହିବ ବୋଲି କହିଛନ୍ତି ପୀଡ଼ିତା ଯୁବତୀ, ମିଶନ ଶକ୍ତିର ମହିଳା ଏବଂ ପୀଡ଼ିତାଙ୍କ ଓକିଲ।
मैंने अपने हस्बैंड के ऊपर केस किया है, उसकी आज तारीख थी। इसीलिए आज मैं बेल, वो लोग बेल करवा रहे हैं। आज मैं उसको रोकने के लिए, ऑब्जेक्शन करने के लिए कोदरा कोर्ट में आई हूँ।
फिलहाल अभी आपको उड़ीसा राज्य का गंजाम जिला और छत्रपुर में आपको कैसे सहयोग मिल रहा है इधर?
मुझे सब लोगों का अच्छे से पूरी तरह से सहयोग मिला है और मुझे जब तक न्याय नहीं मिलेगा तब तक मैं लड़ूंगी।
ରେଜିଷ୍ଟ୍ରେସନ ଆମର ପୋଲସରା କବିସୂର୍ଯ୍ୟନଗର ଥାନାରେ ହେଇ ଆଉ ଅପରାଧୀକୁ ଗିରଫ କରି ବର୍ତ୍ତମାନ ସେ କୋଦଳା ସବଜେଲରେ ବିଚାରାଧୀନ ବନ୍ଦୀ ଭାବେ ରହିଅଛି। ଆଜି ଆମର ଅତିରିକ୍ତ ଜିଲ୍ଲା ଜରଦଜଙ୍କ କୋର୍ଟରେ ସେ ବେଲ୍ ମୁଭ୍ କରିଥିଲେ। ତାର ବିଏ ନମ୍ବର ହେଉଛି 213/21। ସେଇ ଯେଉଁ ଝିଅ ଗୁଜୁରାଟରୁ ଯେଉଁ ଆସି ମାନେ ନ୍ୟାୟ ପାଇଁ ଏଠି ଲଢ଼େଇ କରୁଛନ୍ତି, ମୁଁ ତାଙ୍କୁ କେମିତି ନ୍ୟାୟ ଦିଆଯିବ, ସେ କେମିତି ଅଦାଲତ ଭିତରେ ବନ୍ଦୀ ଭାବେ ଅଧିକ ଦିନ ରହିଲା ପରେ ଯଦି ସେ ଝିଅକୁ ଗ୍ରହଣ କରନ୍ତି ତାହେଲେ ହିଁ ସେ
ଆଜି ତାଙ୍କର ବେଲ୍ଟା ରିଜେକ୍ଟ ହେଇଛି?
ନା, ଆଜି ରିଜେକ୍ଟ ହେଇନି, ପ୍ରତିପକ୍ଷ ଓକିଲ ଆସିନାହାନ୍ତି। କିନ୍ତୁ ମୁଁ ତାଙ୍କର ଅଭିଯୋଗ ଅବଜେକ୍ସନ
ବେଲ୍ ବିଷୟରେ ଶୁଣାଣି କେତେବେଳେ ହେବ ଆସିବ?
ଶୁଣାଣି ସରିଗଲାଣି। ବର୍ତ୍ତମାନ ଜଜ୍ ବି କନଭିନ୍ସ ହେଲେ ଯେ ଠିକ୍ ଅଛି, ତାର ଯେଉଁ ଆଉ ଗୋଟେ ଡେଟ୍ କରାଗଲା, ସେଇ ଡେଟ୍ରେ ତାର ପ୍ରତିପକ୍ଷ ଓକିଲ ଯଦି ଆସନ୍ତି ତାହେଲେ ଆଜି ଯେଉଁ ଅଭିଯୋଗଟା ହେଇଛି, ତାର ଅବଜେକ୍ସନଟା ହେଇଛି, ସେଇଟା ବୋଧେ ଜଜ୍ ଯାହା ତାଙ୍କର ବିଚାରକୁ ନେବେ।
ଏ ମାମଲାରେ କ'ଣ କ'ଣ ସଙ୍ଗୀନ ଦଫା ଲାଗିଛି? କ'ଣ?
ମୁଖ୍ୟ ଦଫା ହେଉଛି 376(2)(n), ଯେଉଁଟାକି ବିବାହର ପ୍ରତିଶ୍ରୁତି ଦେଇକରି ଜଣକୁ ଧର୍ଷଣ କରିବା। କିନ୍ତୁ ଏଇ କେସ୍ ସେୟା ନୁହଁ। ଦୀର୍ଘ 6 ବର୍ଷ ଧରି, ଅର୍ଥାତ୍ ଯଦି ଝିଅର ବୟସ ଏବେ 21 ଚାଲିଲା, ତାହେଲେ 15 ଇୟର୍ସ ଏଜ୍ରୁ ସେ ତା ସହିତ ଫିଜିକାଲ ରିଲେସନ୍ ରଖିଛି, ଯେଉଁଟାକି ଆଇନତଃ ନାବାଳକ ପ୍ରତି ରଖିଥିବା ଶାରୀରିକ ସମ୍ପର୍କରେ ମଧ୍ୟ ପୋଲିସ ସେଥିରେ ରେଜିଷ୍ଟ୍ରେସନ କରିନାହାନ୍ତି। କିନ୍ତୁ ବର୍ତ୍ତମାନର ପରିସ୍ଥିତିକୁ ଆଖି ଆଗରେ ରଖି ପୋଲିସ 376(2)(n) ଲଗେଇକି ତାଙ୍କୁ ପଠେଇଛନ୍ତି, ଯେଉଁଟାକି ମାନେ ଖସିଯିବାର, ଅପରାଧୀ ଖସିଯିବାର ବାଟ ମଧ୍ୟ ରହିଛି।
ଆଚ୍ଛା, ତ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି, କ'ଣ କରିବେ, କେମିତି ଆପଣଙ୍କର ମୁଦ୍ଦା
ଲଢ଼େଇ ତ ଚାଲିଛି, ଜାରି ରହିବ, ଦେଖାଯାଉ କ'ଣ ହେଉଛି।
ମିଶନ ଶକ୍ତିରେ କାମ କରୁଛନ୍ତି?
ଓଏଲ୍ଏମ୍ରେ ମୁଁ କାମ କରୁଛି, ମୁଁ ପଞ୍ଚାୟତ ଲେଭେଲରେ କାମ କରୁଛି।
କ'ଣ କହିବେ, ଆଜି ଯେଉଁ ଗୁଜୁରାଟରୁ ସେ ଝିଅ ନ୍ୟାୟର ଦ୍ୱାରସ୍ଥ ହେଇକରି ଆସିଛନ୍ତି, ଆଜି ଆପଣ କୋଦଳା କୋର୍ଟରେ ଆସିଥିଲେ, କ'ଣ ପାଇଁ ଆସିଥିଲେ, କ'ଣ ରହିଛି ପୁରା ଘଟଣା?
ଆମେ ସେ ଝିଅ ତ ଆମେ କେସ୍ ଦେଇଥିଲୁ, ସେ ଯେଉଁ କବିସୂର୍ଯ୍ୟନଗର ଥାନାରେ କେସ୍ ଦେଇଥିଲୁ। ସେ ପୁଅକୁ କୋଦଳା ଥାନାରେ ସେ ପୁଅ ଅଛି ଜାଣିଲୁ। ସେ ମାନେ ବେଲ୍ ପାଇଁ ଅପିଲ କରୁଛି ବୋଲି ଜାଣି ଆମେ ପିଟିସନ୍ ପାଇଁ ଆସିଥିଲୁ। ଆଉ ସାର୍ ବି ଆମକୁ ଆମ ସପକ୍ଷ କହିଲେ ଯେ ତାର ବେଲ୍ଟା ଖାରଜ ହେବ ବୋଲି। ଦେଖାଯାଉ ଭବିଷ୍ୟତରେ କ'ଣ ହେଉଛି। ଆମେ ବି ଚାହୁଁଛୁ ସେ ଝିଅ କେମିତି ନ୍ୟାୟ ପାଇ ଏଠୁ ଯାଉ ଆଉ ଓଡ଼ିଶାରେ ସେ ହସି ହସି ଯାଉ।
ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।